ଟି-20 ବିଶ୍ୱକପ୍ ପୂର୍ବରୁ ଭାରତ ପାଇଁ ଏକ ଖୁସି ଖବର। ମହମ୍ମଦ ସାମି ଫିଟନେସ୍ ପରୀକ୍ଷାରେ ପାସ୍ ହୋଇଛନ୍ତି। ଭାରତର ଦ୍ରୁତ ବୋଲର ମହମ୍ମଦ ସାମି ତାଙ୍କ ଫିଟନେସ୍ ପରୀକ୍ଷାରେ ପାସ୍ ହୋଇଛନ୍ତି। ବିସିସିଆଇ ମଧ୍ୟ ଟି-20 ବିଶ୍ୱକପ୍ 2022 ପାଇଁ ଯଶପ୍ରୀତ ବୁମରାଙ୍କ ସ୍ଥାନ ଘୋଷଣା କରିବାକୁ ପଡ଼ିବ। ତେବେ ମହମ୍ମଦ ସିରାଜ ଏବଂ ମହମ୍ମଦ ସାମି ମଧ୍ୟରୁ 15 ଜଣିଆ ଭାରତୀୟ ଦଳରେ ସାମିଲ ହେବାର ସମ୍ଭାବନା ରହିଛି। ଟି-20 ବିଶ୍ୱକପ୍ ଆରମ୍ଭ ହେବା ପାଇଁ ଆଉ ଏକ ସପ୍ତାହରୁ କମ୍ ସମୟ ବାକି ଅଛି। ଏହା ପୂର୍ବରୁ ଭାରତୀୟ ଦଳ ପାଇଁ ଖୁସି ଖବର ଆସିଛି। ଇନସାଇଡ୍ ସ୍ପୋର୍ଟସ ରିପୋର୍ଟ ଅନୁଯାୟୀ, ଦ୍ରୁତ ବୋଲର ମହମ୍ମଦ ସାମି ଜାତୀୟ କ୍ରିକେଟ ଏକାଡେମୀ ଏନସିଏରେ ଫିଟନେସ୍ ପରୀକ୍ଷାରେ ସଫଳତା ହାସଲ କରିଛନ୍ତି। ଏହାର ଅର୍ଥ ହେଲା ଯେ ଦକ୍ଷିଣ ଆଫ୍ରିକା ବିପକ୍ଷ ଓଡିଆଇ ସିରିଜରେ ସାମିଲ ଥିବା ଶ୍ରେୟସ ଆୟର, ରବି ବିଷ୍ଣୋଇ ଏବଂ ମହମ୍ମଦ ସିରାଜଙ୍କ ସହ ଅଷ୍ଟ୍ରେଲିଆ ଯିବେ। ଚୟନ କମିଟିର ଜଣେ ସଦସ୍ୟ ଇନସାଇଡ୍ ସ୍ପୋର୍ଟସରେ କହିଛନ୍ତି, ଅଷ୍ଟ୍ରେଲିଆ ଯିବା ପାଇଁ ସାମି ପୂରାପୂରି ଭାବରେ ଫିଟ୍ ଅଛନ୍ତି। ତାଙ୍କର କିଛି ଭଲ ଅଧିବେଶନ ଅଛି। ସେମାନଙ୍କର ମ୍ୟାଚ୍ ଅଭ୍ୟାସ ଅଭାବ ଏବଂ ସେମାନଙ୍କୁ 100% ଆଣିବାକୁ ଆମକୁ ଦୁଇଟି ଅଭ୍ୟାସ ମ୍ୟାଚ୍ ଉପରେ ନିର୍ଭର କରିବାକୁ ପଡ଼ିବ। ଏହା ଏକ ବଡ଼ ଚ୍ୟାଲେଞ୍ଜ, କିନ୍ତୁ ସେ ଜଣେ ଅଭିଜ୍ଞ ବୋଲର ଏବଂ ସେ କ'ଣ ଆବଶ୍ୟକ ତାହା ଜାଣନ୍ତି। ଦୀପକ ଚହର ଏପର୍ଯ୍ୟନ୍ତ ଫିଟ୍ ନୁହନ୍ତି, ତେଣୁ ତାଙ୍କ ଯୋଗଦାନ ବିଷୟରେ ଆମେ କୌଣସି ନିଷ୍ପତ୍ତି ନେଇପାରିବୁ ନାହିଁ। ଫିଜିଓ ଗୋଟିଏ କିମ୍ବା 2 ଦିନ ମଧ୍ୟରେ ନିଷ୍ପତ୍ତି ନେବେ।